ନମସ୍କାର ଫ୍ରେଣ୍ଡ, ଏଇ ଦେଖନ୍ତୁ ମୋ ଝିଅ। କେମିତି ଅଛନ୍ତି? ଆଜି ଦୁର୍ଗା ପୂଜାର ମହା ଅଷ୍ଟମୀ ପୂଜା। ମୋ ଝିଆରୀକି ଦେଖନ୍ତୁ, ସେ ମେହେନ୍ଦି କରୁଛନ୍ତି। ସୁନିଆ। ଦିଦି ନା ଦିଦି। ମୋ ଝିଅ ଏବେ ଖାଉଛି। ଠିକ ଅଛି, ମୁଁ ଆପଣଙ୍କୁ କିଛି ସମୟ ପରେ ଭେଟିବି। ଠାକୁର ପୂଜା ସରିଯାଇଛି, ପୂଜା ପାଇଁ ସଜ ବି କରିଦେଇଛି। ରୋଷେଇ କାମ ବି ସାରି ଦେଇଛି, ଭାତ ହେଇଯାଇଛି, ତରକାରୀ, ଡାଲମା, ଆଳୁ ଭର୍ତ୍ତା, ପୋଟଳ ଆଳୁ ରସା। କାମ ସରିଗଲା। ଏବେ କଟିମାକୁ ଗଧେଇ ଦେବି, ତାପରେ ଦୁର୍ଗା ମାଙ୍କ ପାଖକୁ ପୂଜା କରିବା ପାଇଁ ଯିବା। ଛି ଛି ଗଗ, ଆମେ ଏବେ ବାହାରିଛୁ ପୂଜା ଦେବା ପାଇଁ। ହେ ଛି ଛି। ଇଏ ଆମ ଦିଦି, ଆମେ ପୂଜା ଦେଇକି ଆସୁଛେ। ଟାଟା କଟିମା। ସରି ଚାଲି ଆସିଲେନି।
ଫଟୋ ଉଠୁଛ ଦି ଯା ନାଇଁ ତ?
ଭିଡିଓ କରୁଛି। ହଁ, ଆମ ଦିଦି ଆଉ ମୁଁ ପୂଜା କରିବା ପାଇଁ ଯାଉଛେ ଭଗତୀ ପାଖକୁ।
ଛୋଟିଆଟା ଦେଇପାରିଲେନି, ହାଟରୁ ଆଇଥିଲା ଯେ।
ମୁଁ ଧରିଛି। ମୋ ତ ମଥାରୁ ଲୁଗାରୁ ଖସି ପଡୁଛି ଏଇଟା ରହିଦେଲା ବେଳକୁ। କେନ୍? ହଁ, କେତେ ଟାଇମ୍ ହେଇଛି କି? 12:30। ସକାଳୁ ବର୍ଷା ହେଇ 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 ଟିକେ ଖରା ହେଇଛି।
ଆମେ ରାସ୍ତାରେ ଏବେ ଚାଲିଛୁ, ପୂଜା ଦେବା ପାଇଁ ଯାଉଛୁ। ଏଇ ଦେଖନ୍ତୁ ଆମ ମହାଦେବ ମନ୍ଦିର। ଏଠିକୁ ଆସିଛୁ ଭଗବତୀ ମନ୍ଦିରକୁ ପୂଜା ଦେବା ପାଇଁ। ଆପଣମାନେ ମନ୍ତ୍ର ଶୁଣିପାରୁଥିବେ, ଏଇଠି କହୁଛି। ଏଇ ଦେଖନ୍ତୁ ମୋ ପୁତ୍ରାକୁ ଦେଖନ୍ତୁ, କାଡେ କାଡେ ଘୁରୁଛନ୍ତି। ସେ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲେ, ଠାକୁର ଦେଖ। ଆମେ ବର୍ତ୍ତମାନ ପହଞ୍ଚିଗଲୁ, ମନ୍ଦିର ପହଞ୍ଚିଗଲୁ।
ଅଜିତା ବାମ ପାର୍ଶ୍ୱେଷୁ ଦକ୍ଷିଣେ ଚାପରାଜିତା ଶିଖାମୁଦ୍ୟୋତିନି ରକ୍ଷେत्।
ଏଠି କିସ ହଉଛି?
ବ୍ୟବସ୍ଥିତା ମାଳାଧରି ଲଲାଟେ ଚ ଭ୍ରୁବौ ରକ୍ଷେत् ଯଶସ୍ୱିନୀ ତ୍ରିନେତ୍ରା।
ଏଠି ଅମାନିଆ ହଉଛି।
ଯମଘଣ୍ଟା ଚ ନାସିକେ ଶଙ୍ଖିନୀ मध्ये ଦ୍ୱାରବାସିନୀ କପୋଳକାଳିକା ରକ୍ଷେत् କର୍ଣ୍ଣମୂଳେ ଶିଖାଙ୍କରୀ ନାସିକାୟାं।
ଏଠି ଅମାନିଆ ହଉଛି।
ଆଉ ଏ କବିତାକୁ ଡାକିବାକୁ ସେଠି ଖୋଇ ଖୋଇ ଭାଜିକି ପୋଖରା ମିଠି କରିଦେଇ।
ଦିଦି ସେଠି ଅମାଣିଆ ପାଖରେ ଅଛନ୍ତି। ମୁଁ ଟିକେ ମନ୍ଦିରରୁ ବୁଲି ଆସେ। ଏଠି କି କାଦ ହେଇଛି ବର୍ଷା ହେଇକି।
ଜଙ୍ଘେ ମହାବଳା ରକ୍ଷେत् ସର୍ବକାମ ପ୍ରଦାୟିନୀ ଗୁଳ୍ଫयोର୍ନାରସିଂହୀ च ପାଦପୃଷ୍ଠେ ତୁ ପାଦାଙ୍ଗୁଳି ଶ୍ରୀ ରକ୍ଷେत् ପାଦାଧସ୍ତଳବାସିନୀ ନଖାନ୍ଦ୍ରଂଷ୍ଟାକରାଳୀ ଚ କେଶାଂଶ୍ଚୈବ ଊର୍ଦ୍ଧ୍ୱକେଶିନୀ ରୋମକୂପେଷୁ କୁବେରୀ त्वं च वागीश्वरी तथा ରକ୍ତମଜ୍ଜା वसा मांसा न्यस्थिमेदांसि पार्वती अन्त्राणि कालरात्रि च पित्तं च पद्मावती पद्मगुणे कफे तथा ज्वालामुखी नखज्वाला मभेद्यं सर्वसिद्धिषु शुक्रं ब्रह्माणि मे रक्षेत् छायां छत्रेश्वरी तथा अहङ्कारं मनोबुद्धिं रक्षण मे धर्मधारिणी।
ଏଠି ଆମେ ପୂଜା ଦେବା ପାଇଁ ଆସିଛୁ। ନନା ମନ୍ତ୍ର
प्राणापानौ तथा व्यानं उदानं च समानकं वज्रहस्ता च मे रक्षेत् प्राणान् कल्याण शोभना रसे रूपे च गन्धे च शब्दे स्पर्शे च योगिनी सत्त्वं।
ଆଜି ବାଦ ଯିବ ବାଧାକିରି ସେଇ ଝଙ୍କାଟାକୁ ରଖିଦିଆହବ।
ପୁରା
ଯାଉଛି। ବନ୍ଦ କରିବ, ପୁରା ରଖିଦେବେ, ବନ୍ଦ କରିବ।
ନେଇ ଢାଳିଦବା ନହେଲେ ନେଇକି ଆର
ଜମା ବନ୍ଦ କଲେ ବି ସେ ଖାଇଯିବେ, କାଲିକି ଖାଇଯିବେ, କିଛି ନାହିଁ। ତାଙ୍କ ଘର ଘାସ ଛେଳି ମାନେ ଚରିକି ତାପରେ ଦଉଛନ୍ତି, ଖାଇ ଦଉଛନ୍ତି ଘାସ। ଏ ବର୍ଷ ସେଇ ଯାହା ଦି ଦି ପୁରା ଖାଇ ଦେଇ ଆସିନି ପୁରା ଘାସ।
ଆଉ ସେ ଛେଳି ମାନେ ଖାଆନ୍ତି ନା, ଭାତି ଦିଅନ୍ତି। କାରଣ ଆମର ହଗା ମୁତା କରନ୍ତି ନା, ଆମର ଖୋଲା ହାଟରେ ଦିଆ ହୁଏ, ଘାଣ୍ଟନ୍ତିନି। ଯାହା ବାଛି ଖାଇବା କଥା ଖାଇଦେଲେ, ଆଉ ଜାଗା ପାଇଲା ପୁରାରେ ଭରିଦେନି, ରଖିଦେନି, ତାଙ୍କର ବାଛିକି ଖାଇଦେଲେ। ଖତରାରେ ପକେଇବା ପକେଇବା ଦେଇଦେଲି।
ଆମର ଟିକେ ଦବା ଯିବା ଆସିବା, ନହେଲେ ତୁମ ବୋହୂମାନେ ଉପାସ ରହିବେ।
ଜ୍ୱର ଆସିଲା ତରସର ବୁଢ଼ୀ ହେଲା। ଏ ଗୋଟେ ସିଜିନ ଆଇଥିଲା ବାବୁ, ଆମର ସମସ୍ତଙ୍କୁ ହିସାବ ଥିଲା, ବାକି ମୋର ପୁତୁରା ବାକି ଥିଲେ, ସିଏ ଆଜି ପୁତୁରା। ଡବଲ ଡବଲ ମଥା ଦିନେ ହବ।
ଠାକୁର ଘରେ ନଗେଇକି।
ସେଇଟା ତ କାକିରେ ଶୁଣାଇଲେନି ତ।
ଆମର ବର୍ଷାଟା ଗୋଟେ ଦୂରାଇଲାନି।
ଆମର ଅମାଣିଆ ସରିଯାଇଛି, ଏବେ ପୂଜା ଦେବା ପାଇଁ ଯାଉଛେ। ହଁ, ଶୁଭୁଥିବ।
ସେବେ ମହାକାଳିକାं ଯାମସ୍ତୈ ହରौ କମଳଜ ହନ୍ତୁं ମଧୁ କୈଟଭम्, ହନ୍ତୁं ମଧୁ କୈଟଭम्। ଓಂ ନମଃ ଚଣ୍ଡିକାୟ। ଓಂ ହରି ମାର୍କଣ୍ଡେୟ ଉବାଚ। ସାବର୍ଣ୍ଣି ସୂର୍ଯ୍ୟତନୟୋ ଯମନଃ କଥ୍ୟତେ ସମଃ ନିଶାମୟ ତଦୁତ୍ପତ୍ତିं ବିସ୍ତରାଦ୍ ବଦତୁ ମମ। ମହାମାୟାନୁଭାବେନ ଯଥା ମନ୍ୱନ୍ତରାଧିପ ସ ଭୂପ ମହାଭାଗ ସାବର୍ଣ୍ଣିସ୍ତନୟୋ ରବେः।
ବର୍ଷା ଆସିଗଲା।
ପୂର୍ବं ଚୈତ୍ରବଂଶं ସମୁଦ୍ଭବ ସୁରଥୋ ନାମ ରାଜା ସମସ୍ତେ ଇତି ମଣ୍ଡଳେ ତସ୍ୟ ପାଳୟତଃ ସମ୍ୟକ୍ ପ୍ରଜାପୁତ୍ରା ନିଗୌରସାन् ବଭୂବ କୃତ ଭୂପା ମତେः ପ୍ରବଳଦଣ୍ଡିନः ନ୍ୟୁନୈରଂଶକୈର୍ୟୁद्धେ କୋଳାୟୁଧ୍ୱଂସଭିର୍ଜିତः ତତଃ ପୁରଜାମାतो ଦିଗଦେଶାଧିପो ଭବत् ଆକ୍ରନ୍ଦ ସ ମହାଭାଗ ତୈस्तदा ପ୍ରବଳାରିभिः ଅମାତ୍ୟୈର୍ବଳୈର୍ଭିର୍ଦୁଷ୍ଟୈ ଦୁର୍ବଲସ୍ୟ ଦୁରାତ୍ମଭିः କୋଶं ବଳं ଚାପହୃतं ତତ୍ରାପି ସୁପୁରେ ତତଃ ତଦା ମୃଗୟା ବ୍ୟାଜେନ ଭୂତାସ୍ୱାମ୍ୟः ସ ଭୂପତିः ଏକାକୀ ହୟମାରୁହ୍ୟ ଜଗାମ।
ଏବେ ଆମେ ପୁଷ୍ପାଞ୍ଜଳି ଦେବା, ପୁଷ୍ପାଞ୍ଜଳି।
ସତତ୍ରାଶ୍ରମ।
ପୂଜା ସରିଗଲାଣି, ଘରକୁ କେମିତି ଯିବା? ପ୍ରବଳ ବର୍ଷା, ବହୁତ ଜୋରସେ ବର୍ଷା, ପ୍ରବଳ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଆମେ ଘରକୁ ଯିବା। କେତେ ଜୋର ବର୍ଷା ହେଉଛି।
ବିଷ୍ଣୁକର୍ଣ୍ଣ।
ଯଜ୍ଞ କୁଣ୍ଡଟା କେମିତି ହେଇଛି?
ସ ନାଭିକମଳେ ବିଷ୍ଣୁ ସ୍ଥିତ ବ୍ରହ୍ମା ପ୍ରଜାପତିः ଦୃଷ୍ଟ୍ୱା ତାବସୁରौ ଚାଗ୍ରौ ପ୍ରସୁପ୍तं ଚ ଜନାର୍ଦନम्।
ଭିଡ଼ିଓ କରୁଛି, ଫଟୋ ନୁହେଁ, ଭିଡ଼ିଓ।
ହଁ, କର କର। ନା ନା ନା।
କିଏ ନା, ମୁଁ ଖାଇବିନି ଯେହେତୁ।
ନା ନା।
କଥା।
ଏତେ ଗାଲପଟେ ପଠାଣ ଖାଇବୁନି କି? ପଠାଣ ଓଡ଼ିଆ ସମାନ ନା ଆଉ ପାଟିଟା ମୁଣ୍ଡ।
ଭୋଗ ଖାଇବାର ଅଛି।
ସେଟା କି ସବୁ? ହଁ, ଚେରି। ହେଲା, ଆଉ ପଠାଣ ଖାଇଲା ମାନେ ଏଟା ବଡ କଥା।
ଏଇଟା ସବୁ ନଷ୍ଟ ହେଲା।
ହେଁ? ବାବୁ? ବହୁତ ବଡ କଥା। ଆମର ଓଡ଼ିଆ ଭୋଗ ଦୁର୍ଗା ମା ତ ଖାଇଲେ ଏହା କିନ୍ତୁ ନା, ନା।
ଭାଉଜର କଥା ସଫଳ 5 ଟଙ୍କା ନଷ୍ଟ ହେଲା।
ଏଟା କିନ୍ତୁ ମସଜିଦ ଖର୍ଚ୍ଚ ବାବୁ।
ତୁମ ସଫଲ ସେଟା ଖାଇଲେ ଲାଭ କିସ କୁହ ତ?
ଏବେ ଆମେ ପୂଜା ସାରି ଘରକୁ ଫେରି ଆସିଲୁନି। ରହୁଛି, ନମସ୍କାର।